ଆଜ୍ଞା।
ଏ କିସ ଚାଲିଛି ସବୁ?
ଏ ନା।
ହୁଁ।
ଏ କାରବାର ଚାଲିଛି।
କିସ କାରବାର ଚାଲିଛି?
ଏ କାରବାର ହଉଛି ଖଟା ପାଣି, ଆଳୁ ଚଟୁଣି, ଫୁଚକା ଆଜି ଖିଆଯିବ। ଉପାସ ବାସି ଗାଲି ଉପାସ କଲେ ଆଜି ବାସି ପରା ଏଠି ପଞ୍ଚୁକ ସରିଗଲା, ଏବେ ଟିକେ ପିଆଜ ଦେଇକି ଟିକେ ହଁ, ଗଲି।
ସେ ଚକୁରୁଣ୍ଡା ମାରି ବସି ଯାଇଛି ନା ସିଏ?
ଆଉ ସାଙ୍ଗମାନେ, ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା, ଦିଦି ଖଟା ପାଣିଟା କେମିତି କରୁଛ ତିଆରି ଟିକେ ଦେଖେଇବ।
ହଉ, ନିହାତି।
ଆଉ ମୁଁ କହିଥିଲି ସକାଳେ ନେକ୍ସଟ ଭିଡ଼ିଓରେ ଆସୁଛି। ଆଉ ସେତକାଳେ ତ ପଖାଳ ମଖାଳ ଖିଆଗଲା, ଖାଇ ହବନି ଗୁପଚୁପଟେ, ଆଉ ସେଥିପାଇଁ ହଉଛି।
ଆମର ଗୋଲ ଗୋଲ ଗୁପଚୁପ ରହିଗଲା, ଗୋଲ ଗପେ।
ଗୋଲ ଗପେ।
ଗୁପଚୁପ ରହିଗଲାଣି। ଏଠି ଆମର ଆଳୁ ଚଟଣି ସହ ପିଆଜ ସବୁ ରେଡି ହେଇଗଲାଣି। ଏସବୁ କଞ୍ଚା ଲଙ୍କା ସବୁ ready।
ଏ ମସଲା ପଡି ନାହିଁ କି?
ମସଲାଟା ପଡିନାହିଁ। ଆଉ ଇଏ ହଉଛି କଟାଗଲା ଆମର ବାଡି ଲେମ୍ବୁ।
ବାଡି ଲେମ୍ବୁ।
ବୁଝିଲ? ବାଡି ଲେମ୍ବୁ କଟାଗଲା, ବୁଝିପାରିଲା? ଇଏ ହଉଛି ଆମର ପୁରାପୁରି ଦେଶୀ କଣ ଏଟା?
ତେନ୍ତୁଳି।
ତ ଚକଟି ଦେବା ତାକୁ, ଭଲସେ ଚକଟି ଦେବା। ତେନ୍ତୁଳି ଚକଟା ସରିଗଲା। ଏବେ ବାଡି ଦେଶୀ ଲେମ୍ବୁ ପୁରାପୁରି ପଇଲା। କେତେ ଏମିତି ରସ ବାହାରୁଛି, କି ବାସ୍ନା ହଉଛି କି ଲେମ୍ବା। ଆଉ ଟିକେ ଆଳୁଚଟଣି ସହିତ ପକେଇଦେବା।
ହଁ, ଆହୁରି ବଢିଆ ଲାଗିବ।
ଆଉ ଟିକେ ଅଧିକ ଟେଷ୍ଟ ଲାଗିବ। ହେଲା। ଆଉ ଇଏ ହଉଛି ବିଟ୍ ଲୁଣ। ହେଲା। ଆଉ ଇଏ ଟିକେ ଆଳୁ ଚଟଣି ପଡ଼ିଲା ବିଟ୍ ଲୁଣ। ହେଲା। ଇଏ ହଉଛି ଜିରା ଗୁଣ୍ଡ। ହେଲା। ଆଉ ଇଏ ଖଟା ପାଣିରେ ପଇଲା ଜିରା ଗୁଣ୍ଡ। ଇଏ ହଉଛି ଲଙ୍କା ଗୁଣ୍ଡ ଟିକେ ପଇଲା। ଇଏ ହଉଛି ଖଟା ପାଣିରେ ପଇଲା।
ସାଧା ଲୁଣ।
ଆଉ ହଉଛି ସାଧା ଲୁଣ ପଡ଼ିବ ଟିକେ। ଇଏ ହଉଛି ସାଧା ଲୁଣ ପଇଲା। ଇଏ ବି ସାଧା ଲୁଣ ପଇଲା, ହେଲା। ତାପରେ ଆମର ମାର୍କେଟରେ ବିକ୍ରି ହଉଛି ଜଲଜିରା, ତାକୁ ଟିକେ ଏବେ ଭଲସେ କାଟିଦେବା। ଧନିଆ ପତ୍ର କଟା ହେଇକି ଆମର ପଡ଼ିଗଲା।
ପୁରା ରେଡି ହେଇଗଲା ନା?
ରେଡି ହେଇଗଲା।
ରେଡି।
ଆଉ ଇଏ ହଉଛି ଜଲଜିରା ପଡ଼ିଗଲା।
ଜଲଜିରା।
ହଁ।
ହଉ, ଠିକ ଅଛି।
ତ ସେ ସବୁ ରେଡି ହେଇଗଲା, ହେଲା। ତାକୁ ଭଲସେ ମିକ୍ସ କରିଦେବା।
ହଉ।
ଆଉ ଆମର ହଉଛି ଏବେ ପୁଦିନା ପତ୍ର ଆଉ ହଉଛି ଧନିଆ ପତ୍ର ତ ପଡିଛି, ଆଉ ହଉଛି ଆପଣ କଞ୍ଚା ଲଙ୍କା ବଟା, ଆମ୍ବ ଅଦା ତ ଏ ତିନିଟାକୁ ଆପଣ ପକେଇବେ, କିନ୍ତୁ ଆମର ଏଇଟା ପଡିନାହିଁ, ତ ଆଉ ଅଧିକ ଟେଷ୍ଟ ଲାଗିବ ଖଟା ପାଣିଟା।
ପତ୍ର।
ସସ୍ମିତା, କିସ ବାସନା ହଉଛୁ?
ବାସନା ହଉଛି।
ହଁ।
ପୁରା ଆଳୁଟା ପୁରା ଚକଟି ଦେବା, ହେଲା।
ହଉ।
ଏଟା ପିଆଜ ପଡିଛି, ଧନିଆ ପତ୍ର ପଡିଛି, କଞ୍ଚା ଲଙ୍କା ମଞ୍ଚା ଲଙ୍କା ସବୁ ରକମ ପଡିଛି, ହେଲା।
ତାହେଲେ ସଟା ସଟ ଖାଇବ ତାହେଲେ।
ପୁରା ଇଏ ହେଇଗଲା, ରେଡି ହେଇଗଲା। ପୁରା ମୁସ୍କିଲ ଗୋଟେ ଖାଇଦବ ଗେଲି ଝିଅ, କେମିତି ଲାଗୁଛି? ତମେ ଟିକେ ନହେଲେ ଖାଇଦିଅ।
ମୁଁ ଖାଇବିନି, ମୁଁ ଟିକେ ଅସୁବିଧା ଅଛି, ପାନ ଖାଇଛି।
ଗେଲି ଝିଅ ଖାଇବ। କେମିତି ଲାଗୁଛି ଗେଲି ଝିଅ?
ଏ ସସ୍ମିତା ଖାଇଲେ ଦେଖିବା।
ସାଙ୍ଗମାନେ, ଆପଣମାନେ ଗୋଟେ ନିଅନ୍ତୁ।
ଆହ, କି ମଜା!